ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ସ୍କୁଲ ଗୃହ। କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରିଛି। ଏଥିନିମନ୍ତେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ନିଷ୍ପତ୍ତି କ୍ରମେ ସମସ୍ତ ବିଦ୍ୟାଳୟଗୁଡ଼ିକ ଆଜକୁ ପ୍ରାୟ 6 ମାସ ହେବାକୁ ଯାଉଛି ତାଲା ପଡ଼ି ରହିଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ବିଦ୍ୟାଳୟକୁ ପିଲାଙ୍କୁ ଆସିବା ମନା ହେଲେ କେବଳ ପ୍ରଧାନ ଶିକ୍ଷକ କିମ୍ବା ସ୍କୁଲ କମିଟି ସ୍କୁଲର ତଦାରଖ କରିବେ। କିନ୍ତୁ 6 ମାସ ବିତିଗଲାଣି, ଦିନେ ବି ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ଆସି ବିଦ୍ୟାଳୟର ତଦାରଖ କରିନଥିବା ଦେଖାଦେଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ପୌରାଞ୍ଚଳରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଡଙ୍ଗରିଗୁଡ଼ା, ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଗୁଲିପାଟଣା ପ୍ରାଥମିକ ବିଦ୍ୟାଳୟ ଏବଂ ସରକାରୀ ଏସ୍ଟି କଲୋନୀ ବିଦ୍ୟାଳୟରେ ସ୍କୁଲ କମିଟି ଓ ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ସ୍କୁଲ ଗୃହ ବର୍ତ୍ତମାନ ଏକ ପ୍ରକାର ଭଗ୍ନ ଅବସ୍ଥାରେ। ବିଦ୍ୟାଳୟ ପରିସର ଚାରିପାର୍ଶ୍ୱ ଲଟାବୁଦା ଓ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏଭଳି ପରିବେଶକୁ ନେଇ କଂଗ୍ରେସ ଯୁବନେତା ମୁନା ପାଢ଼ୀ ଚେତାବନୀ ଦେଇଛନ୍ତି ଯେ ପ୍ରଶାସନ ଏହାକୁ ଯଦି ଅତିଶୀଘ୍ର ସଫେଇ କରାନଯାଏ ତେବେ ଆନ୍ଦୋଳନ କରିବାକୁ ଦଳ ସଜ ହେଉଥିବା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗୀତାଞ୍ଜଳି ପଟ୍ଟନାୟକ ଓ ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।